ଦୁର୍ଗା ପୂଜା। ହଁ, ଏଇ ବର୍ଷ ବି ଦୁର୍ଗା ପୂଜା ଆସିଯାଇଛି। ସବୁ ବର୍ଷ ଭଳି ଏ ବର୍ଷ ବି ମାଙ୍କ ଆଗମନରେ ମଣ୍ଡପ ସଜା ହେଇଛି। ଶଙ୍ଖ ବାଜା, ହୁଳହୁଳି, ଘଣ୍ଟ ନାଦରେ ସବୁ ଗାଁ ଓ ସହର କମ୍ପିବ। ମା ପୂଜା ପାଇବେ। ସବୁକିଛି ଯେମିତି ଚାଲେ ସେମିତି ଚାଲିବ। କିନ୍ତୁ ପିଲାବେଳ ପରି ଦୁର୍ଗା ପୂଜାର ଅନୁଭବ ଆଉ ଆମେ ଏବେ କରିପାରୁନୁ। ପିଲାବେଳେ ମାସେ ଆଗରୁ ଦୁର୍ଗା ପୂଜା ଆସୁଛି ବୋଲି ମନରେ କେତେ ଖୁସି। କାହାର କେମିତି ନୂଆ ଡ୍ରେସ୍ ଆସିବ, ଡ୍ରେସ୍ ସହିତ ମ୍ୟାଚିଂ ଚୁଡ଼ି, ଗହଣା, ଏମିତି କେତେ କ'ଣ ସାଜସଜ୍ଜାର ପ୍ରସ୍ତୁତି। ପୂଜା ଆଗଦିନ ମେହେନ୍ଦି ପତ୍ରକୁ ବାଟିକି ବା ଚା ଚିନିରେ ହାତ ପଚାଯିବ। ତା ପରଦିନ ସକାଳୁ କାହାର ଭଲ ପାଚିଛି ବୋଲି ପରସ୍ପରର ହାତ ଦେଖାଯିବ। ପୂଜା 5-6 ଦିନ ବହିପତ୍ରରେ ହାତ ମରାଯିବନି। ପୂଜା ଆରମ୍ଭରୁ ସରିବା ଯାଏଁ ଗାଁ ପିଲା ସାଙ୍ଗସାଥୀଙ୍କ ସହ ମନ ଭରି ଖେଳକୁଦ ଓ ବୁଲାବୁଲି କରୁ। ଘରକୁ ମାମୁଁ, ମାଇଁ, ପିଉସା ପିଉସୀ ଏମିତି କେତେ ବନ୍ଧୁବାନ୍ଧବ ବୁଲିବାକୁ ଆସନ୍ତି। ସମସ୍ତେ ଆସିଲେ ଆମ ହାତରେ କିଛି ପୂଜା ଖର୍ଚ୍ଚ ଦେବେ, ସେଇଥିରେ ଆମର ଆଶା। ପୂଜା ଖର୍ଚ୍ଚ କିଛି କାହାଠୁ ମିଳିଗଲେ ପୂଜାରେ ମେଳାରେ ବୁଲିବୁ, ବେଲୁନ କିଣିବୁ, ମନପସନ୍ଦର ଖେଳନା କିଣିବୁ, ଚାଟ୍ ଗୁପଚୁପ ଇତ୍ୟାଦି ଖାଇବୁ, ଏମିତି କେତେ କ'ଣ ମଜାମସ୍ତି କରି ଦୁର୍ଗା ପୂଜା ମନାଉଥିଲୁ। କିନ୍ତୁ ଏବେ ବୟସ ସ୍ରୋତରେ ବହିଯାଇଛି ସେ ଦିନର ଖୁସି, ରହିଯାଇଛି କେବଳ ସ୍ମୃତି। ଏବେ ନୂଆ ପୋଷାକ ଆଣିଲେ ବି ପିନ୍ଧିବା ପାଇଁ ମନରେ ସେ ଆଗ୍ରହ ନାହିଁ କି ପୂଜା ଖର୍ଚ୍ଚ କାହାଠୁ ପାଇବାର ଆଶା ବି ନାହିଁ। ଏମିତି ପ୍ରତିବର୍ଷ ପୂଜା ଆସୁଛି ଓ ଯାଉଛି, ଆଉ ନାହିଁ ମନରେ ସେ ପିଲାଦିନର ଉତ୍ସାହ ଓ ଖୁସି। ପ୍ରତିବର୍ଷ ପୂଜାରେ ସେଇ ଗୋଟେ କଥା ବହୁତ ମନେ ପଡ଼େ, ସତରେ ପିଲାଦିନର ସେ ଦୁର୍ଗା ପୂଜା କେତେ ଭଲ ଥିଲା ନା? ଏବେ ସଂସାର ଜଞ୍ଜାଳ ଭିତରେ ରହି ଖାଲି ବିଧି ଅନୁଯାୟୀ ପର୍ବପର୍ବାଣୀ ସବୁ ପାଳୁଛୁ ସିନା, ମନରେ ଆଉ ନାହିଁ ସେ ଖୁସି ଓ ଆନନ୍ଦ। ସେଥିପାଇଁ ବେଳେବେଳେ ଇଚ୍ଛା ହେଉଛି ଫେରିଯାଆନ୍ତି କି 25 ବର୍ଷ ତଳର ସେ ପୁରୁଣା ସମୟକୁ, ଆଉ କେବେ ଆସିବାକୁ ଇଚ୍ଛା କରନ୍ତିନି ବର୍ତ୍ତମାନକୁ।